ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସବୁବେଳେ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ସୋମବାର। ତ ଫାଇନାଲି ମା ପେଚି ମା ତ ପିଠା ଫିଠା ଖାଇକି ରେଡ଼ି ହେଇସାରିଲେଣି ଆଉ ଏବେ ଶୋଇବେ ସେ। ଚାଲ, ବହୁତ ଭାତ ବସି ସାରିଲାଣି ଆଉ ସଜନା ଶାଗ ପାଇଁ ଡାଲି ସିଝେଇକି ରଖିଛୁ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ନାସ୍ତା ପାଇଁ ଦୋସା। ବାପା ତ ଖାଇକି ଗଲେଣି, ଚିଣ୍ଟୁ ଖାଇକି ଗଲେଣି, ପିଲାଙ୍କ ପାଇଁ ଆମ ପାଇଁ ହେଉଛି। ମା ଆମର ଦାନ୍ତ ଘଷି ମୁଣ୍ଡ କୁଣ୍ଡେଇ ବସି ନଡ଼ି ଖାଉଛି। କଣ୍ଢେଇ ବି ଦାନ୍ତ ଘଷି ବସି ନଡ଼ି ଖାଉଛି। ନାକରେ କ'ଣ ଲଗେଇ ଦେଇଛି ପଚାରି ସେ କ'ଣ ଲଗେଇଥିଲା। ଏଠି ବୋଉ ସବୁ ପରିବା କାଟିଥିଲା ମିକ୍ସ ତରକାରୀ କରିବାକୁ। ଯେ ପୋଇ ପକେଇଲେ ମୁଁ ଖାଇବିନି ସୋମବାର, ତ ସେଥିପାଇଁ ବୋଉ କହିଲା ସାଧା କରିଦେବା। ତ ତରକାରୀଟା ବସେଇଦେବା, ଲୁଣ ହଳଦୀ ପଡ଼ିଛି, ଏହାପରେ ମସଲା ଫସଲା ଦିଆହେବ। ଢାଙ୍କୁଣୀ ଘୋଡ଼େଇଦେବା। ଏଠି ମୁଁ ଯାଇ ସିଝେଇକି ରଖିଦେଇଛି ଶାଗ, ମୁଗ ଯାଇ ପଡ଼ିବ। ଭାତ ବି ହେଇଗଲା, ଭାତ ତ ଚୁଲିରେ ବସାଇଛି, ଭାତ ହେଇଗଲା। ପିଠା ସାଙ୍ଗରେ ଗୁଡ଼। ଦେଖିଆ, ପେଚି ମା ଖାଉଛି ଆମର। କ'ଣ ଖାଉଛୁ ମା? ସେ କ'ଣ କେମିତି ଗୋଡ଼ରେ ଥୋଇଛି ସବୁ ଜାଗା। ତୁ ଏଇନା ପିଠା ଖାଇଥିଲୁ ନା ପୁରା ଆଗେ ନେଇକି ଗୋଡ଼ରେ ଲୋଭରେ ସେ ଖାଉଛି ବୋଲି ତାଠୁ ଛଡ଼େଇକି ନେଇ ଗୋଡ଼ରେ ଥୋଇଛୁ। ହାଁ, ଦେଖିପାରିବେ। ଯାହାକି ବଡ଼ି ବି ପଡ଼ିଗଲା, ଟମାଟୋ ବି ପଡ଼ିଗଲା, ସବୁ ମସଲା ମସଲା ବି ପଡ଼ିଗଲା। ବଟା ମସଲା ଦିଆ ହେଇଥିଲା, ସବୁ ପଡ଼ିଯାଇଛି। ଖାଲି ପାଣି ମାରିଗଲେ ବନ୍ଦ ହେବ ସେ। ଦେଖିପାରି ଏଠି କଲରା ସିଝା ହେବ, ଯାହାକି ବୋଉ ଆଣିଥିଲା ବାରିରୁ ଟିକେ ଟିକେ କୃଷି କଲରା। ଅଳ୍ପ ଟିକେ ପାଣି ଦିଆହେଇଛି, ଟିକେ ଲୁଣ ଖାଲି ପଡ଼ି ତାକୁ ସିଝା ହେବ। କେତେଟା କଲରା? ସାତଟା କଲରା। ତରକାରୀ ବି ହେଇଗଲାଣି, ତାକୁ ବୋଉ ଫୁଟିଆ କରୁଛି। ହେଇଗଲା ରେଡ଼ି। ଗାଁକୁ ଆଇଲେ ଏଇଟା ଖାଇବା ମିଳେ, ଯାହାକି ପଣସ ମଞ୍ଜି ବି ପଡ଼ିଛି, ତାର ଆହୁରି ଟେଷ୍ଟ ବଢ଼ିଯିବ ତରକାରୀର। ହେଇଗଲା ପାଞ୍ଚ ଛଅଟା କଲରାକୁ ବଡ଼ ପ୍ରେସର। ଏଠି ପାଗଳ ପାଗଳ ଦୁଇଟା କ'ଣ କରୁଛନ୍ତି? ପାଗଳ ଦୁଇଟା ଚିଲଉଛନ୍ତି କପଡ଼ା ମାରିକି। କାହିଁକି ହଉଛନ୍ତି ଜାଣିବ କଣ୍ଢେଇ? ସଜନା ଶାଗ ବସା ସରିଗଲା, ଏବେ ଯିବା ଛୁଇଁଦେବା। ଆଉ ତାପରେ ସବୁ ରଖି ସିଝେଇଥିଲି ତ ଟିକେ ସିଝିଗଲା ଆଉ ବହୁତ କାଢ଼ି ଦେଇଛି। ଏଠି ଆମର ସେଠି ରସୁଣ ଶୁଖିଲା ଲଙ୍କା କଟା ହେବ। ଏଠି ବୋଉ ଆମର ପିଆଜ ଫୁଟଉଛି, ପିଆଜ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ହେଇଗଲେ ଆକୁ ଡାଲିକି ଢାଳିଦେବା। ତାପରେ ଶାଗ ତ ମୁଁ ଏଠି କାଟିକି ଆଣିକି ରଖିଛି, ତ ପକେଇଦେବା, ହେଇଯିବ ମୁଗ ଯାଇ ଶାଗ। ବାହାଘର ପୂର୍ବରୁ ବହୁତ ବୋଉ ଆମର ସଜନା ଗଛ ତ ଏଇନେ ଅଛି, ଆଗରୁ ବଡ଼ ଗଛ ଥିଲା। ତ ପ୍ରାୟ ଟାଇମ୍ ସଜନା ମୁଗ ଯାଇ ସଜନା ଶାଗ ପକେଇବୁ। ଦେଖିପାରିବେ, ମୁଗ ଯାଇ ଶାଗ ତ ହେଇଗଲା। ଚାଲ, ଓହ୍ଲେଇ ଖମ୍ବା ଆଳୁ ବସେଇଦେବା, ଯାହାକି ଏଥିରେ ଖମ୍ବା ଆଳୁ କାହା ଆଡ଼େ କହନ୍ତି ବୋଧେ ମାଟି ଆଳୁ ବୋଧେ ଶୁଣିଛି ଯାଜପୁର ଆଡ଼େ କହନ୍ତି, କିନ୍ତୁ ଆମ ଆଡ଼େ କହନ୍ତି ଖମ୍ବା ଆଳୁ। ଏ ନାଲିଟା, ଧଳାଟା ହେଲେ ଭଲ, ନାଲିଟା ବୋଲି ଦେଖାଯାଉଛି ଏମିତି। ଦେଖିପାରିବେ, ହେଇଗଲା ଆଳୁ ଭଜା। ଟିକେ ମସଲା ଗୋଳିକି ପକେଇଦେଲି। ଡାଲି ଫୁଟିଗଲା, ଚାଲ ଓହ୍ଲାଇଦେବା। ହଁ, ଚିଣ୍ଟୁ ପାଇଁ ଅଣ୍ଡା ଆମଲେଟ୍ଟା ହେବ ଖାଲି। ହେଇଗଲା ଆମଲେଟ୍ ରେଡ଼ି। ଭାତ, ଡାଲି, ଅଣ୍ଡା ଆଉ ଆମ୍ବ। ତ ଚାଲ, ଲଞ୍ଚ କରିଦେବା। ହାତ ମାନା, ହାତ ମାନା, ହାତ ଧୋଇ ଆସିବୁ, ଯା ହାତ ଧୋଇକି।
6 ଦିନ ହେଲା ଆମ ଘର କରୁଥିଲୁ, ଏବେ ଆସିକି କଣ?
ତ ହାତ ଧୋଇ ଗ୍ୟାସ୍ ଆଗ।
ଡାଲି।
ଆଗରେ ଆଗରେ, ହଁ, ସାଧା ଡାଲି କରିଛି ନା ଆଗରେ।
ମମି, ମତେ।
ଦେ, ଅଣ୍ଡା ନେ, ଅଣ୍ଡା ନେ। ନାଇଁ, ଗ୍ଲାସ୍ରେ ଏଇଟା ଆଇଁଷ ହେଇଯିବ। ହଁ, ଗ୍ଲାସ୍ରେ ପିଅ। ପିଲାମାନେ ତ ଖାଇଦେଇକି ଗଲେ। ପଖାଳ ଭାତ, ଭଜା, ଖମ୍ବ ଆଳୁ ଭଜା, କଲରା ସିଝା, କଲରା, ପୋଟଳ, ଶାଗ। ଚାଲ ଏବେ ଖାଇଦେବା।
5ଟା ବେଳେ ବାହାରିଲେ 10ଟା 45, ଆସିକି
ଅଛି ତରକାରୀର। ଶାଗଟା ବଢ଼ିଆ ଅଛି। ମୁଁ ତରଫରୁ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ତମ ବ୍ଲଗିଂ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ସମସ୍ତଙ୍କର ସବୁ ଭାଇ ଭଉଣୀମାନଙ୍କୁ ହାପି ରଥଯାତ୍ରା, ବଳଦେବ ଗୁଣ୍ଡିଚା। ଆଉ ଚାଲ, ଯେଉଁମାନେ ସବୁ ଯାଇଥିବେ ଜଗନ୍ନାଥ ମନ୍ଦିର, ଆଜି ଠାକୁରଙ୍କୁ ଦର୍ଶନ କରି ରଥରେ ବସିବାର। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା। ଯାହାକି ଆଜି ତ ହେଉଛି ବଜାର ପରେ ରଥଯାତ୍ରା। ମାନେ ସାର ମହାପ୍ରଭୁ ସାର ଖଣ୍ଡେ ବାହାରିଥିଲା, ତ ଆଜି 5 ଦିନ ହେଲା, ତାକୁ ଆଜି ଗାଧେଇଲେ। ଆଉ ସେଥିପାଇଁ ମୁଁ ଆଜି ସିନ୍ଦୁର ଫିନ୍ଦୁର ସବୁ ଲଗେଇଛି, ମୁଣ୍ଡ ବି ସଫା କରିଛି। ତ ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଆଜି ତ କରେଣ୍ଟ ବହୁତ ଟାଇମ୍ କାଟିବ, କାହିଁକିନା ଆମ ବାଙ୍କିରେ ବି ରଥଯାତ୍ରା ଟଣା ହେଉଛି। ତ ଦେଖିବା କ'ଣ ହେଉଛି ଆଗକୁ। ଚାଲ। ହେଲା, ଆଜି ଗୁଣ୍ଡିଚାରେ ସକାଳୁ ସକାଳୁ ନାସ୍ତା ଇଟଲି, ଚକୁଳି, ବରା, ଘୁଗୁନି। ତା ପେଚିମା କଣ୍ଢେଇମା ଆମର ବରା ଗୋଟେ ଗୋଟେ ସବୁ ଖାଇଥିଲେ, ଇଟଲି ଚକୁଳି କ'ଣ ସବୁ ଗୋଟେ ଗୋଟେ ଖାଇଛନ୍ତି। ମୋ ସାଙ୍ଗରେ ବଇଛନ୍ତି ଖାଇବେ। ଆଉ ଯାଇକି କୁରକୁରି ଆଣିକି ଦୁଇ ଜଣ ଯାକ ଖାଉଛନ୍ତି। ଟିକେ ଖାଇଦେ ବଲା, ଖାଇଦେ। ଘୁଗୁନିରେ ପଡ଼ିବ ଝୋଲ ଏଇଟା। ନାଇଁ, ଟିକେ ନେ, ଟିକେ। ମୁଁ ମଟର ବାଛିକି ଦେବି, ମଟର ବାଛିଦେବି। ଟିକେ ନେ, ଟିକେ ନେ। ତୁ ଖାଇଛୁ ଯେ, ଟିକେ ନେ ଅଳ୍ପ। ସୁନା ଝିଅ। ଚାଲ, କଣ୍ଢେଇ ମା ପେଚମା ତ ଖାଉଛନ୍ତି। ପେଚମା ଇଟଲି ପିଠା, ଚିନି ଆଉ ନଳି ଖାଉଛି। ଟେଷ୍ଟି ହେଇଛି। ଚିନି ମଡେଇ, ଚିନି ମଡେଇ। ଆ କଣ୍ଢେଇ।
ଡାଲି, ଆଲୁ, ମଟର, ଡାଲି।
ଚାଲ, ଏବେ ଖାଇଦେବା। ଚାଲ, ଏବେ ଆମେ ଖାଇଦେବା। ଟିକେ କୁନି ରଥ ଟିକେ କରିକି ନେଇକି ଯାଉଛନ୍ତି, ପଳେଇଲେଣି ସବୁ। ଭୋଗ ଦେଇଛନ୍ତି, ଉକୁଡ଼ା ଭୋଗ। କୁନି ପିଲା ସବୁ ରଥ ଆଣିକି ଆଇଛନ୍ତି, ଟିକେ ଆମ ରଥ କରିକି ଗଡ଼ଉଛନ୍ତି। କେତେ ଫଟୋଟା ନେଇକି ଗଲେ ସେ ଗାଁ ପିଲା, ଇଏ ସବୁ ଆମ ତଳ ସାହି ପିଲା। ପିଲା ତ ନାହାନ୍ତି। ରଥଟା ଆଣୁଛନ୍ତି, ଚପଲ ଆଉ ଠିଆ ହେଇକି ଦେଖୁଛି ଭୋଗ।
ଆଲୋ, ବାଁ ହାତ ଦେଖାଉଛି।
ପିଲାମାନେ ତ ଖାଇଦେଇ ଗଲେଣି। ତ ଗରମ ଭାତ, ଡାଲି, ଆଳୁ, ଆମ୍ବ ସେ ତାଙ୍କର ଖାଇଦେଇକି ଗଲେ। ମୋର ଛୁଇଁ ଆଳୁ ଭଜା, ଶାଗ, ଏଠି ସ୍ପେଶାଲ ଆଳୁ ବଡ଼ି ଆଉ ବରା। ସେଥିରେ ତ କେତେ ଟେଷ୍ଟ ଆପଣ ଜାଣିଛନ୍ତି। ପଖାଳ ଭାତ। ତ ଚାଲ ଖାଇଦେବା। କ'ଣ କହୁଛୁ? ଦେଇଦେଲୁ ବାଇଆଣି। ଦେଖିପାରିବେ, ଏଇଟା ଗୁଡ଼, ଗାଁ ଗୁଡ଼, ବାସ୍ନା ତ ବଢ଼ିଆ ହେଉଛି। ତାକୁ କ'ଣ କରିବା? ଏଠି ଦେଖିପାରିବେ, ନଡ଼ିଆ କୋରାଇ ଦେଇଛନ୍ତି ବାପା, ନଡ଼ିଆ କୋରେଇକି ରଖିଦେଇଛନ୍ତି। ଗୁଡ଼ରେ ଆମେ ଖଡ଼ିଦେବା, ତାପରେ ଦେଖିବା କେଉଁଥିପାଇଁ ଆଉ କ'ଣ ପାଇଁ ଖଡ଼ିଛି। ପାମ୍ପଡ଼ ଅଛି, ଛାଣିଦେଲେ ପକେଇନି ତଳେ। ଆଉ ତ ଦେଖିପାରିବେ, ନଡ଼ିଆ କୋରା ହେଇଗଲା ଖଡ଼ା, ଆଉ ଖାଲି ବାକି ରହିଲା। ଆଉ ଟିକେ ଗଲେ ଜନ୍ତିବା ସୁଜି। ତ ସୁଜି ନଡ଼ିଆ ମଣ୍ଡା କରିବା ଆଉ ନଡ଼ିଆ କାକେରା କରିବା। ସୁଜି ପିଠା, ସୁଜି ମଣ୍ଡା ଆଉ କାକେରା ଦେଖିବା। ଦେଖିଦେଲେ ତ ନଡ଼ିଆ ଖଡ଼ା ହେଇକି ଥୁଆ ହେଇଛି। ଏବେ ପାଣି ବସେଇ ଦେଇଛି। ସେଥିରେ ଚାମଚେ ଫୁଲ୍ ଲୁଣ ବି ନେଇଛି, ଚିନି ବି 2ଟା କପ୍ ନେଇଛି। ତ ନଡ଼ିଆ ଖଡ଼ା ଥୁଆ ହେଇଛି। ତ ଚିନି ଆଉ ଲୁଣ ସବୁ ମେଲ୍ଟ ହେଇଗଲାଣି। ଏବେ ଚାଲ ସୁଜିକି ପକାଇଦେବା। ସୁଜିକି ପକାଇ ଦେଇକି ତାକୁ ଭଲସେ ଘାଣ୍ଟିଦେବା। ତାପରେ ଯନ୍ତଣୀ ହେଇଗଲା ପରେ ଆପଣଙ୍କୁ ଦେଖେଇବି। ଦେଖିପାରି, ଯନ୍ତଣୀ ତ ପୁରା ହେଇଗଲା ରେଡ଼ି। ଆଉ ଖାଲି ଗଢ଼ା ହେବ, ପିଠା ଛଣା ହେବ। ଏଠି ବୋଉ ଆମର ପକୋଡ଼ି ବି ବଳି ଦେଇଛି ବେସନ। ସୁଜି ପିଠା ଆଉ ପକୋଡ଼ି ହେବ। ବୋଉ କଡ଼େଇଟାକୁ ପୁରା ପତଳା କରେଇ ବୋଲି ତେଲ ରଖି ରଖିଦେବ, ମାଜିଲେ ବି ସେ ଆଉ ଛାଡ଼ୁନି କଳା। ତାକୁ ତେଲ କରି, ସମ୍ପୂର୍ଣ୍ଣ ତେଲ କରେଇଥିଲା, କିଛି ନ, କେବଳ ଛଣାଛଣି ହେଉଛି। ଦେଖିପାରିବେ, ସୁଜି ପିଠା ତ ଗଢ଼ା ହେଇଗଲା।
ପୁଣି।
ମା ଆମର ଏଠି ବସିକି କିଚେନରେ କ'ଣ କରୁଛି? ସ୍ଲାବ୍ ଉପରେ କ'ଣ କରୁଛୁ? ବସିଛୁ। ଓହୋ, ଥାଉ, ଲାଗେ ଲାଗେ ଲାଗେ। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିଲେ କି morning to night full update ଅଛି। ତ ମାନେ ସୋମବାରର କିଛି, ଆଉ ବାକି ବଜାର ବାର ବୁଧବାର, ସରି, ସୋମବାର ନୁହଁ ତ ସଣ୍ଡେରେ ତ ମୁଁ ପକାଇ ଦେଇଥିଲି ଭିଡ଼ିଓ। ତ ସୋମବାର ଅଳ୍ପ କିଛି ଭିଡ଼ିଓ ବନେଇଥିଲି। ଆଉ ବାକି ବଜାର ବାରେ ଯାହାକି ରଥଯାତ୍ରା ହେଇଥିଲା, ଆପଣ ଜାଣିଛନ୍ତି କି ଗାଁ ମାନଙ୍କରେ ସବୁ ଛୋଟ ପିଲାମାନେ କେତେ ଛୋଟ ଛୋଟ କୁନି କୁନି ରଥ କରିକି ନିଅନ୍ତି। ଆମ ଗାଁ ତ ଜଗନ୍ନାଥ ମନ୍ଦିର ବଡ଼ ନାହିଁ, ତ ସେଥିପାଇଁ ଛୋଟ ପିଲାମାନେ ଆମର ସବୁବେଳେ, ଆମେ ବି ଛୋଟ ଥିଲାବେଳେ ବି ଛୋଟ ପିଲାମାନେ ଜଗନ୍ନାଥ ମୂର୍ତ୍ତି ଯେଉଁ ଥାଆନ୍ତି, ତ ଛୋଟ ଛୋଟ ରଥ କରିକି ତ ନେଇକି ପୁରା ଗାଁ ସାରା ଯାକ ବୁଲେଇକି ଭୋଗ ଟିକେ ଟିକେ ଦେଇକି ସମସ୍ତଙ୍କୁ, ତାଙ୍କୁ ଗୋଟେ ଖୁସି ଲାଗେ ରଥଯାତ୍ରା ରଥ ଭିଡ଼ନ୍ତି ବୋଲି। ତ ମୋ ଜୀବନରେ ମୁଁ କେବେ ରଥଯାତ୍ରା ଦେଖିନି, ମାନେ କେଉଁଠି ଆମର ବାଙ୍କିରେ ସବୁ ରଥଯାତ୍ରା ହେଉଛି, କିନ୍ତୁ ନା ମୁଁ ବାଙ୍କିରେ ଦେଖିଛି ନା ମୁଁ ଜଗନ୍ନାଥଙ୍କ ଠେଇ ଯାଇଛି। ତ ହୁଏ ଭଗବାନଙ୍କର ଡୋରି ଲାଗିନି। ତ ମୁଁ କେବେ ବି ମୁଁ ମାନେ ଛୋଟବେଳରୁ ବି ମୁଁ ମାନେ ରଥଯାତ୍ରା କେବେ ମାନେ ସତରେ ମାନେ ପୁରା ଠାକୁରଙ୍କ ଜାଗାକୁ ଯାଇକି ମୁଁ ରଥଯାତ୍ରା କେବେ ବି ଦେଖିନି। ତ ଏଇ ଛୋଟ ଛୋଟ କୁନି ରଥ ଯେଉଁ ଗାଁରେ ଭିଡ଼ନ୍ତି, ସେଇଆକୁ ହିଁ ଦେଖିଛି। ତ ଦେଖିବା ଭଗବାନଙ୍କ କେଉଁଦିନ ଡୋରି ଲାଗୁଛି ତ ଯିବା। ତ ଯେଉଁମାନେ ଦେଖିନାହାନ୍ତି କେବେ ବି ତାଙ୍କ ଜୀବନରେ, ମୋତେ ଆସିକି ହେଲାଣି 30 ବର୍ଷ, କିନ୍ତୁ ମୁଁ 30 ବର୍ଷ କେବେ ବି ରଥଯାତ୍ରା ଦେଖିନି। ତ ଭଗବାନଙ୍କ ଡୋରି ଯେଉଁଦିନ ଲାଗିବ ସେଦିନ ଦେଖିବା। ତ ଚାଲ, ମୁଁ ବେଶୀ କ'ଣ କହିବି, ଯାହାକି ସୋମବାରର ବଜାର ବାର ଦୁଇଟା ଯାକର ମାନେ ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ମିଶାଇକି ପକାଉଛି। ଯାହାକି ସୋମବାର ତ ଆଇଁଷ ହେଇଥିଲା, ଆଉ ରଥଯାତ୍ରା ତ ଆଇଁଷ ହୁଏନି, ଆପଣ ଜାଣିଛନ୍ତି। ବଜାର ବାର ତ ବଜାର ବାର ସବୁ ସିମ୍ପଲ୍ ହେଇଥିଲା।
ତ ଚାଲ, ଆଉ କ'ଣ କହିବି, ଯାହାକି ସମସ୍ତେ ମାନେ ବହୁତ ଖରାପ ଖରାପ କମେଣ୍ଟ ସବୁ ଦେଉଛନ୍ତି। କିଏ କହୁଛି ତୁ 2 ବର୍ଷ ହେଲାଣି ଭିଡ଼ିଓ କରୁଛୁ, ତୋର ଲାଇକ୍ ଯାଉନି, ଭ୍ୟୁ ଯାଉନି, ମାନେ ବହୁତ ପ୍ରକାର ବିଭିନ୍ନ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ମତ ଦେଉଛନ୍ତି। କିନ୍ତୁ ମୋର କାହାକୁ କିଛି କହିବାର ନାହିଁ, କାହିଁକିନା କଥାରେ ଅଛି, ଭଗବାନ ଯଦି ସାଥିରେ ରହିଲେ ତ ଯେମିତି ହେଲେ ବି ସେ ଯେଉଁପଟେ ହେଲେ ଭଗବାନ ଯଦି ସାଥିରେ ରହିଲେ ତାହେଲେ ସବୁକିଛି ଭଲ ହେବ। ତ ଭଗବାନ ଯେତିକି ମୋର ଭଗବାନ ହେଉଛନ୍ତି ଫାଷ୍ଟ, ତାପରେ ବାପା ମା' ଆଉ ଶାଶୁ ଶ୍ୱଶୁର ସମସ୍ତେ, ସମସ୍ତେ ସ୍ୱାମୀ, ସମସ୍ତଙ୍କର ଆଶୀର୍ବାଦ।
आसमान में जब तक सितारे रहेंगे, हम एक दूसरे के सहारे।
ଯେତିକି ସବସ୍କ୍ରାଇବର ମୋର ଅଛନ୍ତି, ତ ସେଇ 36,000 ହଉ, ତ ସେଇମାନେ ହିଁ ମୋ ପାଇଁ ଭଗବାନ। ଯେତିକି ତାଙ୍କ ଭିତରୁ କିଏ ଭଲ କିଏ ଖରାପ ବୋଲି ମୁଁ କହିପାରିବିନି। ଯେତିକି ସବସ୍କ୍ରାଇବର
आसमान में जब
ତ ଯାହାକି ମୁଁ ତ କହୁଥିଲି, ସାର୍ ତ ଫୋନ୍ କଲେ, ତ ସେଥିପାଇଁ ମୁଁ ରଖିଦେଲି। ଯେଉଁମାନେ ବି ସବୁ କହୁଛନ୍ତି, ଆଉ ଜଣେ ତ ମୁଁ ଦେଖୁଛି 2 ଦିନ ହେଲାଣି ସେ ମୋ ପଛରେ ପଡ଼ିଛନ୍ତି, କାହିଁକିନା ଶୁଭଶ୍ରୀ ବୋଲି ତାଙ୍କ ନାଁ। ସେ ଯିଏ ବି ହୁଅନ୍ତୁ, ମୁଁ ତ କାହାକୁ କିଛି କହିବାର ନାହିଁ। ସେ ମୋତେ କି କହିଥିଲେ ତ 2 ବର୍ଷ ହେଲାଣି ଭିଡ଼ିଓ କର, ଯାହାକି ମୁଁ 2 ବର୍ଷ ନୁହଁ, ବର୍ଷେ ହେଲା। ମେ ମାସରେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ତ ଏଇ ମେ ମାସକୁ ମୋର ବର୍ଷଟିଏ ହେଲା ଜମା। ତାପରେ ଆପଣ ଜାଣିଛନ୍ତି ମୁଁ ଘରେ ସବୁବେଳେ ରହୁଛି, ବାହାରକୁ ତ କୁଆଡ଼େ ଯାଉନି ନା ମୁଁ ବାହାର ଭିଡ଼ିଓ କିଛି ପକାଉଛି। ଯେତେବେଳେ ଘରକୁ ଯାଉ ଆସୁଛି ଏଠିକି, ଏଠିକି ଆସିଲେ ବି ଘର ଭିତରେ ରହୁଛି, ସେଠି ବି ଗଲେ ଘର ଭିତରେ ରହୁଛି। ମୁଁ ବାହାରକୁ କୁଆଡ଼େ ବୁଲିବାକୁ ଯାଉନି। କିଛି ବାହାରର କିଛି ଗୋଟେ ଜିନିଷଟା ମାନେ ଯାହାକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ସେମିତି ଜିନିଷ ମୁଁ ତ କିଛି ପକାଉନି। ନର୍ମାଲ୍ ଜିନିଷ ମୁଁ ପକାଉ, ତଥାପି 36,000 ସବସ୍କ୍ରାଇବ୍ ହେଲାଣି, ତଥାପି ମୋତେ ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି, ଯାହାକି ଜାଣିଛନ୍ତି ଆପଣ, ମୁଁ ତ ବହୁତ ଥର ବି କହିଛି। ଆଉ ସାର୍ ତ ଫାସିଲିଟି କିଛି ଦେଉନଥିଲେ, ସେ ଫାସିଲିଟି ଦେଲା ପରେ ମୁଁ ଏସବୁ ଭିଡ଼ିଓ ଷ୍ଟାର୍ଟ କଲି। ତ ସେଇଥିପାଇଁ ମୁଁ ବାହାରକୁ ତ କୁଆଡ଼େ ଯାଉନି, ଘର ଭିତର ଭିଡ଼ିଓ ସବୁ ପକାଉଛି। ତ ସେଇଥିପାଇଁ ଲୋକ ଯାହାକୁ ଭଲ ଲାଗୁଛି ଦେଖୁଛନ୍ତି, ଯାହାକୁ ଭଲ ଲାଗୁନି ଦେଖୁନାହାନ୍ତି। ତ ସେମିତି ମୁଁ କିଛି କହିବାକୁ ଚାହୁଁନି। ସେ ମୋତେ କହିଥିଲେ, ପୁଣି ମୋତେ କହିଛନ୍ତି କଳି ବୁଢ଼ୀ, ମାନେ ଯା ହିଆଡ଼େ ଏକ କରିବୁ ତ କଳି ବୁଢ଼ୀ, ମାନେ କଳି ବୁଢ଼ୀ ଭଳିଆ ତୁ ଭିଡ଼ିଓ ମାନେ କରୁଛୁ, ଆଉ ୟୁଟ୍ୟୁବଟାକୁ ପୋଖରୀ ତୁଠ ବନେଇ ସାରିଲୁଣି, ଏଇସବୁ ଭିଡ଼ିଓରେ କହିଛି।
ଭୂତ ମାଇଲା।
ତ ମୁଁ ମାନେ ସେ ତାର କହିଛି, ମାନେ କଥାରେ ଅଛି, ହାତୀ ଯେତେବେଳେ ରାସ୍ତାରେ ଯାଉଥିବ ହଜାରେ କୁକୁର ସେମିତି ଭୁକିବେ। ତ ସେଇଭଳିଆ କଥା, କାହିଁକିନା ମାନେ ଯିଏ ଯାହାକୁ ଭଲ ଲାଗୁଛି ସେ ଭିଡ଼ିଓ ଦେଖ, ଯାହାକୁ ଭଲ ଲାଗୁଛି ନ ଲାଗୁଛି ଭିଡ଼ିଓ ଦେଖନି। ଇଚ୍ଛା ହେଲେ ଖାଅ, ଇଚ୍ଛା ନହେଲେ ନ ଖାଅ, ବାଧ୍ୟ ନାହିଁ। ତ ମୋର ଯେତିକି ସବସ୍କ୍ରାଇବର, ତ ମୁଁ ସମସ୍ତଙ୍କୁ ସେତିକି ରିକ୍ୱେଷ୍ଟ କରୁଛି, ମୋ ସବସ୍କ୍ରାଇବର ହିଁ ମାନେ ମୋତେ ଆଗକୁ ନେଇଯିବେ। ତାଙ୍କ ଭିତରୁ ଯେଉଁମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି ନ ଦେଖନ୍ତୁ, କିନ୍ତୁ ଏମିତିଆ କମେଣ୍ଟ କେହି ବି କରନ୍ତୁନି। ମୋତେ କଳି ବୁଢ଼ୀ କହୁଛି, ମାନେ କ'ଣ ଭାବିକି ସେ କହୁଛି ମୁଁ ତ ଜାଣିପାରୁନି। ତଥାପି ମୁଁ ତାର କମେଣ୍ଟ ସବୁ ଦେଇଛି, ରିପ୍ଲାଏ ଦେଇଛି। ମୁଁ କ'ଣ ସେଇଟା ସମସ୍ତେ ଜାଣିଛନ୍ତି, କଳି ବୁଢ଼ୀ କାହାକୁ କୁହନ୍ତି କି କେମିତି କହନ୍ତି କ'ଣ, ମାନେ ତାକୁ କହିବି ଆସିନି, ସେ ଯେଉଁଭଳି ଭାବରେ କହିଛି। ତ ସାର୍ଙ୍କୁ ବି ମୁଁ କହିଛି, ସାର୍ ବି ଆସିଲେ ତାର ଜବାବ ଦେବେ। ତ ଚାଲ, ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ନ ଲାଗୁଛି ନ ଦେଖନ୍ତୁ। ଏଇଟା ମୋର ଗୋଟେ ପେସା ନୁହଁ ଭିଡ଼ିଓଟା, ମାନେ ମୋ ଖୁସିରେ ମୁଁ ବନଉଛି। ତ ଏଥିରୁ କିଛି ମାନେ ମୋତେ ଲାଭ ହିଁ ମିଳୁନି, ଖାଲି ମୁଁ ମାନେ ଗୋଟେ ଖୁସିରେ ମୋତେ ଘରେ ବସୁଛୁ ସବୁବେଳେ, ମାନେ ଘରେ ଘର କାମରେ ହିଁ ଆମେ ବିଜି ରହୁଛୁ। ତ ସେଇଥିପାଇଁ ଗୋଟେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ଭିଡ଼ିଓ ଆମେ କରୁଛୁ। ଯାହା ହଉ କିଛି ତ ଲୋକ ଭଲ ପାଇବା ଆଶୀର୍ବାଦ ମିଳୁଛି, ତ ଏତିକି ବାସ୍, ଆଉ କିଛି ନୁହଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ଚାଲ, ଆଜି ମୋ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ମମି ଘର।